ଶହେ ଦିନରେ ପହଞ୍ଚିଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡୋ ଯାତ୍ରା। ଏହି 100 ଦିନରେ 2800 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରିଛନ୍ତି ରାହୁଲ ଗାନ୍ଧୀ। ତାମିଲନାଡୁରୁ ଆରମ୍ଭ ହୋଇଥିବା ଏହି ଯାତ୍ରା କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଦେଇ ଯିବା ପରେ ଏବେ ରାଜସ୍ଥାନରେ ଚାଲିଛି। ଭାରତ ଯୋଡୋ ଯାତ୍ରା ବେଳେ ରାହୁଲ ଆରଏସ୍ଏସ୍କୁ ମହିଳା ବିରୋଧୀ ବୋଲି କହି ଟାର୍ଗେଟ କରିଛନ୍ତି। ବିଜେପି ଏବଂ ଆରଏସ୍ଏସ୍ର ଲୋକମାନଙ୍କ ଜୟ ଶ୍ରୀରାମ ଉଚ୍ଚାରଣକୁ ମଧ୍ୟ ରାହୁଲ ସମାଲୋଚନା କରିଛନ୍ତି। ବିଜେପି ଜୟ ଶ୍ରୀରାମ ବଦଳରେ ଜୟ ସିୟାରାମ ବା ଜୟ ସୀତାରାମ କହିବା ଉଚିତ ବୋଲି ରାହୁଲ ଯୁକ୍ତି ବାଢ଼ିଛନ୍ତି। ରାହୁଲ ଭାରତ ଯୋଡୋ ଯାତ୍ରାରେ ରାଜସ୍ଥାନର ଦୌସା ଜିଲ୍ଲାର ବାଗଦି ଗାଁରେ ଏକ ସମାବେଶରେ ଭାଷଣ ଦେବାବେଳେ କହିଥିଲେ, ଆପଣ ତାଙ୍କ ସଂଗଠନରେ ଜଣେ ବି ମହିଳା ଦେଖିବାକୁ ପାଇବେ ନାହିଁ। ସେ ପୁଣି କହିଥିଲେ ଯେ ଦେଶରେ ବେକାରୀ ସମସ୍ୟା ବଢ଼ୁଛି ଏବଂ ଆରଏସ୍ଏସ୍ ଭାଜପା ଏଥିରୁ ଫାଇଦା ଉଠାଉଛନ୍ତି। ବିଚ୍ଛିନ୍ନତାବାଦୀ ରାଜନୀତି ବିରୋଧରେ ତାଙ୍କର ଲଢ଼େଇ ଜାରି ରହିବ ବୋଲି ରାହୁଲ ଗାନ୍ଧୀ କହିଥିଲେ। ତେବେ ରାହୁଲଙ୍କ ଏପରି ମନ୍ତବ୍ୟର କଡ଼ା ସମାଲୋଚନା କରିଛି ବିଜେପି।
देखिए, मैं नहीं समझता इस यात्रा से कोई लाभ है और ये यात्रा सिर्फ और सिर्फ अपने जो बचे खुचे इनके नेता रह गए हैं उनको रोकने के लिए है। और अगर आप पिछले दो ढाई साल 3 साल का इतिहास देखें तो जो कद्दावर नेता जितने भी कांग्रेस पार्टी में थे, जिनका अपना वजूद था, चाहे वो ज्योतिरादित्य सिंधिया थे, जतिन प्रसाद जी, गुलाम नबी आज़ाद जी, RPN Singh थे, या मैं भी छोड़ के गया, तो अगर ये नेता बार बार, अगर बड़े कद के नेता अगर कोई पार्टी छोड़ रहे हैं इतनी भारी तादाद में, तो वो नेता गलत नहीं होती है, पार्टी में कहीं ना कहीं कमी है।